ମହାପ୍ରଭୁ କପିଳେନ୍ଦ୍ରଙ୍କ ସମୟରେ ସବୁ କପିଳେନ୍ଦ୍ର ରାଜା ଯେଉଁ ଜୟଯୁକ୍ତ କରି ଯାହା ସବୁ ସୁନା ଗହଣା ଆଣିଥିଲେ, ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରିଥିଲେ ଏବଂ ସେଇ ସୁନା ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ବେଶ ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଗୋଟିଏ ସେଟ୍ ହେବା ପାଇଁ ନିହାତି ପକ୍ଷରେ ମାନେ ସମସ୍ତଙ୍କର ଆଶା ଯେ ବର୍ତ୍ତମାନ ଆଉ ଗୋଟିଏ ସେଟ୍ ମହାପ୍ରଭୁଙ୍କର କେମିତି ହେବ। ହେବା ପାଇଁ ଦାତାଙ୍କର_ଅଭାବ_ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଯାହା ଜମିବାଡ଼ି 60,000 ଏକର ଜମି ଅଛି, ତା ଦେହରେ ବି ମହାପ୍ରଭୁଙ୍କର ଗୋଟିଏ ଟଙ୍କା, ଯେଉଁମାନେ ବି ସେ ଜମି ମାଡ଼ି ବସିଛନ୍ତି ତା ଦେହରୁ ଗୋଟିଏ ଟଙ୍କାର ଆୟ ବି ଏଠିକି ଆସୁନାହିଁ। ଯଦି ସେସବୁ ଆସିଯାଆନ୍ତା, ନିଶ୍ଚିତ ମହାପ୍ରଭୁଙ୍କର ଆହୁରି 2-3 ସେଟ୍ ହେଇଯାଆନ୍ତା। ଏବଂ ଯଦି ଆମର ମୁଖ୍ୟ ପ୍ରଶାସକ ହେଉ, ରାଜ୍ୟ ସରକାର ହେଉ, ସେ ଯଦି ଉଦ୍ୟମ ଜାରି କରିବେ, ନିଶ୍ଚିତ ଭାବରେ ଏଇ ଜଗନ୍ନାଥଙ୍କ ଭଳି ମହାପ୍ରଭୁଙ୍କର ଆଉ 2-3ଟା ସେଟ୍ ହୁଅନ୍ତା। କାହିଁକି
ମହାପ୍ରଭୁ ସୁନା ଥାଳିରେ କ'ଣ ଖାଉଛନ୍ତି?
ସୁନା ଥାଳିରେ ଜମା ଖାଉନାହାନ୍ତି? ବର୍ତ୍ତମାନ ଯେଉଁ ପିତ୍ତଳ ଥାଳିରେ ବର୍ତ୍ତମାନ ଦିଆଯାଉଛି, ତାକୁ ବି ସୁନା ଥାଳି କରିକି ଦିଆଯାଉଛି।
ତାହେଲେ କ'ଣ କରାଯିବ?
ନାଇଁ, ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ନିଶ୍ଚିତ ହେବାର ଅଛି, କିନ୍ତୁ କାହାର ଆନ୍ତରିକତା ନାହିଁ ସେ ବାବଦରେ।
ନାଇଁ, ସୁନା ଥାଳି ଗୋଟେ ଯୋଡ଼ା ହବନି?
ତେଣୁକରି ଆମେ କହିବା କଥା, ଖଣି ଖାଦାନ ଭରପୁର ଅଛି ସାରା ଭାରତବର୍ଷରେ, ଲୁଟିକିରି ଖାଉଛନ୍ତି। ସାରା ରାଜ୍ୟରେ ବି ଯାହା ଅଛି ଧନ ସମ୍ପତ୍ତି, ମହାପ୍ରଭୁଙ୍କର ଖଣି ଖାଦାନ ସବୁ ଲୁଟିକିରି ହଲୁଟ ଚାଲିଛି। ଯଦି ପ୍ରକୃତରେ ସେଭଳି କିଏ ଯୋଗ୍ୟ ସନ୍ତାନ ତା ଭିତରେ ବାହାରନ୍ତା କି ସେଇଭଳି ଆଡ଼ମିନିଷ୍ଟ୍ରେଟର କିଏ ମୁଖ୍ୟ ପ୍ରଶାସକ ଆସନ୍ତେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଉ ଗୋଟେ ସେଟ୍ ହେବାର କିଛି ଅବଦାନ ନାହିଁ। କାହିଁକିନା ଆପଣ ଜାଣିଥିବେ 6ଟା ରୂପା ଦ୍ୱାର ହେଲା, 6ଟା ରୂପା ଦ୍ୱାର ବି ଦାତା ବାହାରୁ ବମ୍ବେରୁ ଆଣିକି ଲୋକ ଦାନ କରିଦେଇଗଲେ। ଯଦି ବି ତାଙ୍କର ଉଦ୍ୟମ ରହନ୍ତା, ଜଗନ୍ନାଥ ମହାପ୍ରଭୁ 2 କ'ଣ 3 4 ସେଟ୍ ହେଇଯାଆନ୍ତା। ତେଣୁକରି ସେ ଏହାର ଅଭାବ ଅଛି ଏବଂ ସେମାନଙ୍କର ସହଯୋଗ ଉଦ୍ୟମ ନାହିଁ। ଯଦି ଉଦ୍ୟମ ରହନ୍ତା, ନିଶ୍ଚିତ ଭାବରେ ବହୁତ କାହିଁକିନା ରତ୍ନଭଣ୍ଡାର ନିହାତି ପକ୍ଷରେ ଖୋଲିବା ଦରକାର।
ରତ୍ନଭଣ୍ଡାର ଖୋଲିବନି? ରଘୁନାଥ ବେଶ ହବନି?
କାହିଁକିନା ଆମର ଯିଏ ଗଜପତି ମହାରାଜ ନିଜେ ବି ସେ ବର୍ତ୍ତମାନ କହିଲେଣି ଯେ ତା ଭିତର ଜମା ଭଲ ନାହିଁ, ତା ଅବସ୍ଥା ଭଲ ନାହିଁ ଭଣ୍ଡାର ଘରର। ତେଣୁକରି ୟାକୁ ଖୋଲିବା ନିହାତି ଦରକାର ଅଛି ଏବଂ ମରାମତି ହେବା ନିହାତି ଦରକାର ଅଛି। ଏବଂ ଯାହା ସବୁ ସୁନା ଗହଣା ଯାହା ସବୁ ରହିଛି, ରଘୁନାଥ ବେଶର ଜିନିଷ ଯାହା ସବୁ ଅଛି, ସେ ତ ବେଶ ହେଉନାହିଁ, ସେ ଜିନିଷ କେଉଁ ଅବସ୍ଥାରେ ଅଛି, କ'ଣ ଅଛି, ଏଗୁଡ଼ାକ ସବୁ ଜାଣିବା ଦରକାର। ଏଗୁଡ଼ାକ ଯାହା ଆମର ଲିଷ୍ଟ ଅଛି, ସେ ଲିଷ୍ଟରେ ମେଳକ ହେବା ଦରକାର। ତେଣୁକରି ୟାକୁ ମାନ୍ୟବର ହାଇକୋର୍ଟ କହିଲେ, ସେଠି ତଦନ୍ତ ବସିଲା, ସବୁ ହେଲା ପରେ କ'ଣ ପାଇଁ ସମସ୍ତେ ଚୁପ୍, ମୁଁ ଜାଣିପାରୁନି।
ସୁନା ଥାଳି
ସମସ୍ତ ସୁନା ଥାଳିଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ସବୁ ଜିନିଷ, ସେ ସୁନା ଥାଳିରେ ତ ମହାପ୍ରଭୁ ଖାଆନ୍ତି, ତେଣୁକରି ସେ ବର୍ତ୍ତମାନ ଥାଳି ଭଣ୍ଡାର ଘର ଭିତରେ ପଡ଼ିଛି।
କିନ୍ତୁ ଖାଉନାହାନ୍ତି।
ତେଣୁକରି ୟାକୁ ଖୋଲା ହେଇଯାଉ ନାହିଁ କାହିଁକି, କ'ଣ ପାଇଁ ଏହାର ଉଦ୍ଦେଶ୍ୟ? ତେଣୁକରି ଗୋଟିଏ ହେଉଛି, ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ଏସବୁ ଜିନିଷ ସମାଧାନ ହେଇଯିବ। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି ହେବ ଏବଂ ଯାହା ସୁନା ଅଳଙ୍କାର ଅଛି, ମହାପ୍ରଭୁଙ୍କର ରଘୁନାଥ ବେଶଠୁ ଆରମ୍ଭ କରି ସମସ୍ତ ଜିନିଷ ମେଳକ ହେଇକରି ଜଣାପଡ଼ିଯିବ। ଭକ୍ତ ଜାଣିବେ, ଆମେ ଜାଣିବା, ସମସ୍ତେ ଜାଣିବେ।
ମୋର ତ ବହୁତ ଇଚ୍ଛା ସେଇ ସୁବର୍ଣ୍ଣବେଶ ଜଗନ୍ନାଥଙ୍କର ଦେଖିବା ପାଇଁ ବହୁତ ଇଚ୍ଛା, କଠୋର ଭାବରେ ଇଚ୍ଛା। ସେଇଥିପାଇଁ ମୁଁ ଧାଇଁ ଆସିଛି ବଡ଼ଦାଣ୍ଡକୁ, ସେ ଜଗନ୍ନାଥଙ୍କ ପାଖକୁ। ସେହେତୁ ଆମେ ଯେହେତୁ ସେ ସୁବର୍ଣ୍ଣବେଶ ଦେଖୁଛେ, ସୁବର୍ଣ୍ଣବେଶ ବହୁତ ଦିନ ହେଲା ସେଇ ଅଳଙ୍କାରରେ ହିଁ ଦେଖିବାକୁ ପଡ଼ୁଛି। ସେଇଥିପାଇଁ ଆମେ ଚାହୁଁଛେ ଯେ ଆମେ ମଣିଷ ଯେମିତି ଗୋଟେ ଜିନିଷ ପୁରୁଣା ହେଇଗଲେ ତାକୁ ଚେଞ୍ଜ କରିଦେଉଛେ ବା ନୂଆ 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 ପିନ୍ଧିବା ପାଇଁ ଇଚ୍ଛା କରୁଛେ, ସେଇଥିପାଇଁ ସେଇଭଳି ଜଗନ୍ନାଥଙ୍କର ବି ଇଚ୍ଛା ଅଛି। ଭଗବାନଙ୍କର ବି ସେଇ ରତ୍ନଭଣ୍ଡାରରେ ବହୁତ ଅଳଙ୍କାର ବି ଅଛି। ଆମେ ଭଗବାନଙ୍କୁ ଚାହିଁଲେ ବା ଆମର ଟ୍ରଷ୍ଟ ଚାହିଁଲେ ତା ରତ୍ନଭଣ୍ଡାର ଖୋଲା ଯାଇପାରିବ। ରତ୍ନଭଣ୍ଡାର ଖୋଲା ହେବା ହେତୁ ଆମେ ଜଗନ୍ନାଥଙ୍କ ପାଇଁ ନୂଆ ଅଳଙ୍କାର ସୁବର୍ଣ୍ଣବେଶ ଦେଇପାରିବା, ଆଉ ଗୋଟିଏ ସେଟ୍ ଦେଇପାରିବା। ଆଉ ଗୋଟିଏ ସେଟ୍ ଦେଲେ ଲୋକଙ୍କର ଆକୃଷ୍ଟ ଆଉ ଟିକେ ବଢ଼ିବ ବା ଜଗନ୍ନାଥଙ୍କର ଇଚ୍ଛା ଆଉ ଟିକେ ଅଧିକା ଅଧିକା ଆଜ୍ଞା ହେବ, ବା ଲୋକମାନେ ଭକ୍ତମାନେ ଯେତେ ଆସୁଛନ୍ତି ଆଉ ଟିକେ ଆଗ୍ରହ କରିବେ।